ସାପ କାମୁଡ଼ିବାରୁ ସାପକୁ ଧରି ମେଡିକାଲରେ ପହଞ୍ଚିଲେ ମହିଳା। ନରସିଂହପୁର ଥାନା ଅନ୍ତର୍ଗତ ବନ୍ଧହୁଡ଼ା ପଞ୍ଚାୟତର କଣ୍ଟେଇକୋଳି ଗ୍ରାମରେ ଅଭାବନୀୟ ଘଟଣା ଘଟିଛି। ଗ୍ରାମର ସୁଶାନ୍ତ ନାୟକଙ୍କ ସ୍ତ୍ରୀ ରଶ୍ମିତା ନାୟକ ଘରର ସମସ୍ତ କାମ ସାରି ଦିନ 12 ଘଟିକାରେ ଘରେ ଶୋଇଥିଲେ। ଏହି ସମୟରେ ଗୋଟିଏ ନାଗ ସାପ ପୂର୍ବରୁ ଘରେ ରହିଥିଲା। ସାପଟି ରଶ୍ମିତାକୁ 2-3 ଥର କାମୁଡ଼ିବାରୁ ସେ ଉଠି ପଡ଼ିଥିଲେ। ସଙ୍ଗେ ସଙ୍ଗେ ସାପ ଧରାଳିକୁ ଡାକିଥିଲେ ରଶ୍ମିତା। ପରେ ଏକ ବନ୍ଦ ଜାର୍ରେ ସାପକୁ ଧରି ପରିବାର ଲୋକ ମେଡିକାଲରେ ପହଞ୍ଚିଥିଲେ। ମେଡିକାଲରେ ଡାକ୍ତର ଚିକିତ୍ସା ପରେ ଅଧିକ ଚିକିତ୍ସା ଲାଗି କଟକକୁ ତାଙ୍କୁ ପଠାଇ ଦିଆଯାଇଛି।
ସିଏ ଶୋଇଥିଲେ ବରଣ୍ଡାରେ, ସାପ ଘରେ ଅଛି ବୋଲି ଦେଖିନାହାନ୍ତି। ଆଉ ସିଏ ସାପ ଆସିକି କାମୁଡ଼ିଛି, ତିନି ଚୁଟା କାମୁଡ଼ିଲା ଭିତରେ ତା ନିଦ ଭାଗିକି ଦେଖିଦେଲା। ଯେମିତି ସାପଟା ଅଛି, ସିଏ ସେଠୁ ଯାଇକି ତା ପୁଅକୁ ଡାକିଲା। ହୁଲୁଚୁଲି କରିକି ଆସିବାରେ ସମସ୍ତେ ସେଠୁ ଜାଣିଲେ। ସାପବାଲାକୁ ଯାଇକି ଧରିକି ଡାକିକି ଆସିକି ସାପ ଧରିକି ବାହାରକୁ ଆଣିଲେ। ସାପକୁ ଧରିକି ଗୋଟେ ବାଡ଼ିରେ ଆଣିଲେ। ଆଣିବାରେ ତାକୁ ଦେଖିଲେ ଇଏ, ଆମେ ଚଟାପଟ ନରସିଂହପୁର ପଠେଇଦେଲୁ ମେଡ଼ିକାଲକୁ। ଆଉ କ'ଣ।
ଏଟା କୋଉ ସାପ ବୋଲି?
ନାଗ ସାପ। ନରସିଂହପୁର ପଠେଇଦେଲୁ। ନରସିଂହପୁର ଏଠି କିଛି କାମ କଲାନି, ଇଞ୍ଜେକ୍ସନ୍ ମିଳିଲାନି, ଯାହା କିଛିଟା ଦେଇକି ତାପରେ କଟକ ପଠେଇଦେଲେ।